ହେ ଗାଇସ୍, ସବକେ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆମେ ଆଜି ସକାଳ ସକାଳ ଗଧା ଗୁଧି କଲୁ, ସବୁ ରେଡ଼ି ହେଇଗଲୁ ଆରୁ ଆମେ ବାହାରୁଛୁଁ କାଲ ଭୈରବ ଦର୍ଶନ ଲାଗି ଆଉ ସିଆଡ଼େ ଯିମୁ ଓମକାରେଶ୍ୱର। ତ ଗାଡ଼ି ଫାଡ଼ି ନେଇ ମିଲୁଥାଇବେ, ହେନ ଲାଗି ଆମକେ ଟିକେ ଲେଟ୍ ହେଇଗଲା। ଏସନ୍ କାଣା ଗାଡ଼ି ବି ଆସିଗଲା ଆମଟା, ଦେଖିପାରୁଥିବ। ଆଜ୍ଞା ବି କହୁଛନ୍ ଚାଲ ଜଲ୍ଦି ଯିମା ବୋଲିକରି। ତ ଆମେ ବାହାରି ପଡ଼ମୁ ନା ଏଛେନ୍। ଗାଡ଼ି ବି ଆସିଗଲା, ଗାଡ଼ି କଥାବାର୍ତ୍ତା ହଉଛୁ ଆମେ ରେଟ୍ ଫେଟ୍ର କେତେ ଟଙ୍କା କାଣା ନେବାର। ପହଲା ଯିମୁ ଆମେ କାଲ ଭୈରବ, ତାପରେ ଯିମା ଆମେ ଓମକାରେଶ୍ୱର। ତ ଚାଲ ଗାଇସ୍, ମୁଇଁ ଅଟୋ ଆସିଲା, ମୁଇଁ ବଇଛି। କାଁ ଯେ ବୋଇଲେ ସବୁ ଲୋକ ବଗଲେ ନା, ଦୁଇ ତିନିଟା ଅଟୋ କରାହେଇଛେ। କାଁ ଯେ ବୋଇଲେ 10 ଲୋକ ଅଛୁ ଟୋଟାଲ। ତ ଅଟୋ ନେ ଛୋଟ ଛୋଟ ଅଟୋ ମାନେ କେତେ ଲୋକ ଧରାବା? ପାଞ୍ଚ ଲୋକ ଚାରି ଲୋକ ଧରୁଛେ। ତ ସେ ପାଞ୍ଚ ପାଞ୍ଚ ଲୋକକେ ନେଇ ବୋଲୁଛେ, ବାକି ନେବା ନା, ପାଞ୍ଚ ପାଞ୍ଚ ଲୋକ ବସି ହେବା, ଆରାମସେ ଫ୍ରିରେ ବସି ହେବା। ଦେଖ, ଦୁଇ ଆଡ଼େ ଦୁଇ ଦୁଇ ଲୋକ ଆଉ ସେ ତା ଅଟୋର ଡ୍ରାଇଭର ସାଙ୍ଗେ ଗୋଟେ ଲୋକ। ଗୁରୁ ଆର୍ ମୁଇଁ ଗୋଟେ ସାଇଡ଼୍କେ ବସିଛୁଁ ଆଉ ଆମର ବିଜୟ ଆରୁ ଗୋପୀର ବାପା କରି ଗୋଟେ ସାଇଡ଼୍କେ ବସୁଛନ୍। ସେ ଦୁଇ ଲୋକ ମନେ ମନେ ଏତେ ମୁସ୍କାନ ଯେ ହାଲକା ସା ଦେଖନୁ କାଁ ଏତେ ଖୁସି ହଉଛନ୍ ଯେ ନି କହନା ଭାଇ। ସେ ଦୁଇ ଲୋକ ପୁରା ଧୁନରେ ଅଛନ୍ ନା, ତାକର ଧୁନରେ ସେ ଲୋକମାନେ ଅଛନ୍ ନା। କାଣା ଯେ ବୁଆ, ଗୁରୁ ଆର୍ ମୁଇଁ ଗୋଟେ ସାଇଡ଼୍କେ ବସିଛୁ ଆର୍ ନିକେ ଟିକେ ଭଲ ମନ୍ଦ ହଉଛୁ ଭାଇ। କାଁ ଯେ ବୋଲେ ବହୁତ ଦିନ ହେଲା ମୁଇଁ ବି ଗାଁକେ ଯାଇଥିଲି ଆମର ସେ ଚକ୍ରର ପରୀକ୍ଷା ବେଲେ, ଲେକିନ୍ କା ମୁଇଁ ଗୁରୁ ଘରକେ ନେଇ ଯାଇ ପାରିଲି। କାଁ ଯେ ବୋଲେ ମୋତେ ଟାଇମ୍ ବି ନେଇ ମିଲବାର। ହେନ୍ତା 2-4 ଦିନ ଥଉଛେ, ଫେର୍ ପଲେଇ ଆଉଛେ। ତ ମୁଇଁ ଭଲ୍ କରି ଗୁରୁ ଘରକେ ଯାଇକରି ତାକର ସାଙ୍ଗେ ଥାଇକରି ମୁଇଁ କଥାବାର୍ତ୍ତା ନେଇ ପାରବାର୍, ଫୋନ୍ରେ ଯାହା କଥାବାର୍ତ୍ତା। ତ ହେନ ଲାଗି ସାମ୍ନାରେ ଦେଖା ଦୁଖି ହେଲା, ଆରାମସେ ଟିକେ ଟାଇମ୍ ମିଲଲା ଅଟୋ ନେ ଆରାମସେ କଥାବାର୍ତ୍ତା ହେଇକରି ଯାଉଛୁ। ତ ଗାଇସ୍, ଗୁରୁର ନୂଆ ଗୀତ ବି ଆର୍ କେତେ ଦିନ ଗଲେ ଆସବା, ଆଉ ଗୋଟେ ଦୁଇଟା। ତ ଆପଣମାନେ ଗୁରୁ ସାଇବନି ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆର୍ ମୋ କାଳିଆ ଗୀତକେ ଦେଖୁଥିବେ ଏନ୍ତା କରି। ଆଉ ଆମେ ପହଞ୍ଚି ଗଲୁ ଭାଇ କାଲ ଭୈରବ ଦର୍ଶନ କରବାର୍ ଲାଗି। ଆପଣମାନେ ଦେଖିପାରୁଥିବେ, ପାଖେ ପୁରା ଅଟୋ ଷ୍ଟାଣ୍ଡ ଅଛି ଆଉ ଦୋକାନ ପତର ମାନେ ସବୁ ଲାଗିଛେ। ଆଉ ଆମେ ଧୀରେ ଧୀରେ ଆଗକେ ବଢ଼ୁଛୁ, କାଁ ଯେ ବୋଇଲେ ଆମକେ ଜଲ୍ଦି ଯିବାର ଅଛି। ମୋତେ ତ ଜଲ୍ଦି ଯିବାର ଅଛି, କାଁ ଯେ ଦର୍ଶନ ଟିକେ କରିଦେଇକରି ଟାଇମ୍ ହଉଛେ ଭାଇ, ମୋର ଟ୍ରେନ୍ ଟାଇମ୍ ବି ଅଛି କି ନାଇଁ, ତ ସେନର୍ ଲାଗି। ତ ଆମେ ଧୀରେ ଧୀରେ ଆଗକେ ବଢ଼ଲୁ। ଦେଖିପାରୁଥିବେ, ଏଇଟା ସିନ୍ ମାନେ ଅଛି ସବୁ। ଆଉ ଆଗକେ ଯେତିକି ଗୁରୁମାନେ ବି ଦେଖ ଆଗକେ ଗଲେ ଆର୍ ଜଗିଛନ୍ ଭାଇ। ଖାଲି ପାଦେ ସବୁ ଚପଲ ଜୁତା ମାନେ ଗାଡ଼ିରେ ଏକା ରଖିଦେଇଛୁଁ। ତ ଆମେ ଗଲୁ ଗୁରୁର ପାଖକେ, ଆନିକେ ସେ ପାଖେ ଠିଆ ଉଠଲୁ। କାଁ ଯେ ବୋଲେ ଆମର ଆର୍ ଗୋଟେ ଅଟୋ ବାଲେ ନେଇ ଆସିଥାଇ, ଆମେ ଆଗେ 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 ଆସିଯାଇଥିଲୁ। ତ ସେମାନକେ ଜୁଗଲୁ ଆଉ ସେମାନେ ଆଇଲା ପରେ ଧୀରେ ଧୀରେ ନେଇକି ଆମେ ଆଗକେ ବଢ଼ବାଟା ଆରମ୍ଭ କଲୁ। କାଁ ଯେ ବୋଲେ ଆଜି ଦିନ ସାରା ପୁରା ଇଆଡ଼େ ବୁଲବାର ଅଛେ ଆଉ ଆର୍ ବି କେନ୍ କେନ୍ ଜାଗା ମାନେ ଅଛି ବାକି ଜାଗା, ସେଟା ମାନେ ବି ଦେଖି ବୁଲବାର ଅଛେ। ମୁଇଁ ତ ନେଇ ଯାଏ ନା, ବାକି ଆମର ଟିମ୍ ବାଲେ ସବୁ ଯିବେ ଭାଇ। ସେମାନେ କାଁ ଯେ ବୋଲେ 8 ଦିନର ପ୍ରୋଗ୍ରାମ୍ ଅଛେ, ସେମାନେ ଏଇ ପାଖର ପାଖର ଯେତ୍କି ବି ଜାଗା ଅଛେ ସବୁ ବୁଲବେ। ଆଉ ଧୀରେ ଧୀରେ ଆମେ ଲାଇନ୍ ଲାଗବାର ଉପରକେ ଆଇଲୁ ନେଲେ, କାଁ ଯେ ଲାଇନ୍ ଲାଗଲେ ଯାଇକରି ଭାଇ ନା ଫୁଲ୍ ମାଲ କାଣା କାଣା ଦୁଇଟା ଘେନବାର ପଡ଼୍ସି ଆଉ ଲାଇନ୍ ଲାଗବାର ପଡ଼୍ସି। ଆମର ଟିମ୍ ବାଲେ ବି କାଣା କାଣା ଘିନଲୁ ଆର୍ ନେକେ ଆମେ ଲାଇନ୍କେ ପଲେଇ ଆଇଲୁ। ଦେଖୁଥିବ, ଦୁଇ ତରାକେ ଯେନ୍ଟା ଆପଣମାନେ ଦେଖଉଛନ୍, ଇଟା ପୁରା ସୂତା ବନ୍ଧା ହେଇଛେ ନ ସବୁ, ଇନ ସୂତା ବାନ୍ଧସନ୍। ଆମେ ବି ଆନିଥିଲୁ, ବାକି ମୁଇଁ ପଛଆଡ଼େ ଆଗେ ରହିଗଲି, ସେମାନେ ପଛେ ରହିଗଲେ ସୂତା ଧରବାଲା ଲୋକ। ତ ଆମେ ଧୀରେ ଧୀରେ ଯାଉଛୁ ଭାଇ। ଦେଖିପାରୁଥିବ ଆପଣମାନେ, ସବୁ ଟିମ୍ ବାଲେ ଆମେ ଆଗେ ପଛେ ହେଇକରି ଯାଉଛୁ। ଗୁରୁ ଆମର ଆଗେ ଅଛନ୍, ଆମର ବିଜୟ ଭାଇ ମୋର ଆଗେ ଅଛନ୍, ଏନ୍ତା କରି ଆମର ସବୁ ଗୋପୀର ବାପା ତ ପୁରା ହେତାମୁଡ଼ି ହେଇକରି ଯାଉଛନ୍, ଇମୋସନାଲ୍ ରୂପରେ ଯାଉଛନ୍। ଆଉ ଦେଖିପାରୁଥିବ, ଆମେ ଦର୍ଶନ ପାଇଲୁ ଗେଟ୍ ପାଖରଟା କାଲ ଭୈରବ ବାବାରଟା। ଆଉ ଆମେ ଲାଇନ୍ ପାଖେ ପାଖେ ଧୀରେ ଧୀରେ ପହଞ୍ଚୁଛୁ। 10-12ଟା ଲୋକ ଗୁଟେ ସାଙ୍ଗେ ଯଦି ଯେନ୍ ନେକେ ଯେନ୍ ଜାଗାକେ ବି ଯାଉଛ ଆର୍ ଗୁଟେ ସାଙ୍ଗେ ଦର୍ଶନ କରି ଯାଉଛ ବୋଲେ ବହୁତ ବଢ଼ିଆ ଲାଗ୍ସି ହୋ। ସେ ଭଗବାନର ଦର୍ଶନ କରବା ଲାଗି ବି ବହୁତ ଉତ୍ସାହିତ ଲାଗ୍ସି। ଆଉ ତାପରେ ଗଲା ଯେ 10-12 ଲୋକ ଥିବ ବୋଲେ ବି ସବୁ କିଛି ହିସାବେ ଭଲ୍ ଲାଗ୍ସି। ତ ଦେଖିପାରୁଥିବ, ଆମେ କାଲ ଭୈରବ ବାବାର ଦର୍ଶନ ପାଖେ ପଳେଇ ଆଇଲୁ। ଆପଣମାନେ ମୋର ଭାଷାକେ ନେଇ ଯିବେ ଭାଇ, କାଁ ଯେ ବୋଲେ ମୁଇଁ ହେନ୍ତା ଏକା ଭାଷା ହେସି, ତ ସେ ଭାଷା ଏକା କହିସି। ତ ଦେଖିପାରୁଥିବ, ଧୀରେ ଧୀରେ ନେଇକି ଆମେ ବାବାର ଦର୍ଶନ କରବାର ପାଖେ ପହଞ୍ଚି ଗଲୁ। ଆର୍ ଫାଇନାଲି ଦର୍ଶନ ଦର୍ଶନ କରି କରି ନେଇକି ଆମେ ଗେଟ୍ର ବାହାରକେ ଆଇଲୁ। ଆଉ ଏଇ ପାଖେ ଆଇଲୁ ଆର୍ ନେଇକେ ଦେଖୁଛୁ ଭାଇ, ଇଆଡ଼େ ସିଆଡ଼େ ସବୁ ଦେଖୁଛୁ ସିନ୍ ମାନେ। ଆଉ ବାକି ଲୋକ ଦେଖ କେନ୍ତା ଲାଇନ୍ ଲାଗିଛନ୍ ଯେ, ଆଉ ଫଟୋ ଫଟୋ ଟିକେ ହେମା। ସବୁ ଜାଗାରେ ଗଲେ ତ ଫଟୋ ଫଟୋ ଟିକେ ହେବାର ପଡ଼୍ସି ନା। ଗୁରୁ ଆଜ୍ଞା ତ ଦେଖିପାରୁଥିବ, ସେମାନେ ପୁରା କିନ୍ଦ୍ରା କୁନ୍ଦ୍ରି ନା, ତାକର ଧୁନ ଅଲଗା ନା। ଆଉ ଯେତ୍କି ଲୋକ ବି ଆସିଛନ୍ ଆମର ଟିମ୍ର 8-9ଟା, ସବୁ ଲୋକ ଗୋଟେ ଗୋଟେ କଳାକାର ଭାଇ, ନିଜେ ନିଜେ ପୁରା ସବୁ ଚିଜର ଗୋଟେ କଳାକାର ମାନେ, ବହୁତ ବଢ଼ିଆ ଲୋକମାନେ ସବୁ ଦେଖିପାରୁଥିବେ ଆପଣମାନେ। ଆଉ ଧୀରେ ଧୀରେ ନେଇକେ ସବୁ ଲୋକ ପଲେଇ ଆଇଲେ। ମୁଇଁ ବି ଜଗିଥିଲି ଗୁରୁକେ, ଆଉ ଗୁରୁ ନେଇ ଆସିଥାଏ ହେନର୍ ଲାଗି। ତ ଦେଖିପାରୁଥିବ, ଗୁରୁ ବି ଆଉଛନ୍ ନା, ଗୋପୀର ବାପା ଆଗେ ଆଗେ ଆଉଛନ୍, ଗୁରୁ ତାଙ୍କର ପଛେ ହଉଛେ। ସେମାନେ ଆଇଲେ ମୁଇଁ ଆମେ ବି ଯିମା। କାଁ ଯେ ବୋଲେ ଭାଇ, ଗୋପୀର ବାପା ବି ଆର୍ ଗୁରୁ ବି ବଢ଼ିଆ ଯୁଡ଼ି ଏ ଫାଷ୍ଟରୁ। ଆଉ ଆମେ ଧୀରେ ଧୀରେ ଗୋଟେ ଆର୍ ଗୋଟେ ମନ୍ଦିରକେ ଆଇଲୁ ପାଖକେ ନା, ଏଇଟା ହଉଛେ ମଙ୍ଗଳ ଗ୍ରହ ମନ୍ଦିର, ହେ ଆଖେ ପାଖେ ଏକା ଅଛେ ନା। ତ ସେନକେ ଗଲୁ ଆର୍ ବି ଦର୍ଶନ କରିଦେଲୁ। ତାପରେ ଭାଇ ଆସିଗଲା, ମୁଇଁ ଯିବାର ଅଛେ, ମୋର୍ ଟାଇମ୍ ହେଇଗଲା 11:30, 12 ହେଇଗଲା। ଏଇ ଦର୍ଶନ ଟିକେ ଲମ୍ବା ଅଛେ। ଧନ୍ୟବାଦ ଗୁରୁଜୀ ମୋତେ ଡାକବାରୁ। ନେଇ ଡାକିଥିଲେ ମୁଇଁ ନେଇ ଆସିଥିତି ଆପଣକେ, ଆପଣ ଡାକଲେ ବୋଲିକରି ମୁଇଁ ଆଇଲି। ମତେ ତ ବହୁତ ଖୁସି ଲାଗୁଛେ କି ଗୁରୁ ମତେ ଡାକଲେ ଆର୍ ମୁଇଁ ତାଙ୍କର୍ ସାଙ୍ଗେ ବୁଲଲି, ଇ ଯେନ୍ 2-3 ଦିନ ବିତାଲି ତାଙ୍କର୍ ସାଙ୍ଗେ, ପୁରା ଟିମ୍ ବାଲିକର୍ ସାଙ୍ଗେ। ଇ ଖୁସି ଆଉ ମୁଇଁ କେବେ ବି ନାଇଁ ପାଏ ନା। ତ ଧନ୍ୟବାଦ ଗୁରୁଜୀ ମତେ ଡାକବାରୁ। ଆର୍ ମତେ ବହୁତ ଖୁସି ଲାଗୁଛେ, ମୁଇଁ ଛାଡ଼ି କରି ଯାଉଛେ, ମତେ ଖରାପ ଲାଗୁଛେ, ବାକି କାଁ କର୍ମି, ଯିବାର ପଡ଼ବା। ତ ମୋର୍ ଭିଡ଼ିଓକେ ଦେଖୁଥ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।